ତ ଗଲା କାଲି ଯେନ୍ଟାକି 27 ତାରିଖ ଫେବୃଆରୀ ମାସ, ଆଜି ହେଉଛି 28 ତାରିଖ, ଗଲା କାଲି ଦୁନିଆ ଛାଡ଼ିକିରି ଚାଲି ଯାଇଛନ୍ ଉତ୍ତମ ମହାନ୍ତି 67, 67 ବରଷରେ ମେଦାନ୍ତ ହସ୍ପିଟାଲ ଯେନ ଥିଲେ। ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ତାଙ୍କର ବାବଦରେ, ଯେନ୍ଟା ପ୍ରେଜେଣ୍ଟ ଟେନ୍ସକେ ବୁଝଉଥିବା, ଏନ୍ତା ଅଛନ୍ କରୁଛନ୍ ବୋଲିକିରି। ସେତେବେଲେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରି, କିନ୍ତୁ ଇହାଦେ ସେଟାକେ ଆଡ଼୍ କରିକିରି ଏଥିର୍ ପରେ ପରେ ଆଡ଼୍ କରିକିରି ସେଟାକେ ଯୋଡ଼ୁଛେ। ଯେନ୍ଟା ପ୍ରେଜେଣ୍ଟ ଟେନ୍ସରେ ଥିଲା, ଅଛନ୍ କରୁଛନ୍ ବୋଲିକିରି ଯେନ୍ ବୋଲିଛେ, କରୁଥିଲେ ବୋଲି ଭାବି ନେବେ। କାହିଁକି ବୋଲେ ସେ ଭିଡ଼ିଓଟା ଆଗରୁ ମୁଇଁ ସୁଟ୍ କରିଦେଲି, ଏଡ଼ିଟ୍ କରିକି ଛାଡ଼ି ନାଇଁ ପାରୁତେ। ଆଜି ଜୁଟେଇ ନେମି ଏଥିର୍ ପରେ ପରେ। ଆଉ ଭଗବାନ ପ୍ରଭୁ ଜଗନ୍ନାଥ, ମା ସମଲେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କର୍ମା। ତାଙ୍କର ପରିବାର ଲୋକକୁ ଭଗବାନ ସେତ୍କି ସାମର୍ଥ୍ୟ ଦଉନ୍, ଇ ମୁସ୍କିଲ ସମୟରେ ଠିଆ ହେଇପାରବେ। ଆଉ ଏନ୍ତା କଳାକାର ସହଜେ ନାଇଁ ମିଲନ୍, ଆଗ୍କେ ବି ମିଲବେ କି ନି ମୁସ୍କିଲ ହେ। ଗୋଟେ ତାରାଟେ ଯେ କି ଷ୍ଟାର ଥିଲେ ଇ ଧରାଧାମରେ, ଇ ଯେନ୍ କଲି ଯୁଗେ, ଇ ମର୍ତ୍ତ୍ୟମଣ୍ଡଳରେ, ମ୍ୟାଟ୍ ଉପରେ ସେ ଆକାଶର ତାରା ହେଇଯାଇଛନ୍। ଜୁଟେଇ ଦଉଛେ ଭିଡ଼ିଓ, ଆପଣମାନେ ଦେଖୁନ୍ ତାଙ୍କର ଅଟୋବାୟୋଗ୍ରାଫି, 100ଟା ଫିଲ୍ମ କରିଛନ୍, କାଣା କରିଛନ୍ ସେ ବାବଦରେ ଦେଖୁନ୍ ଆଗକେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଲାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଗୋଟେ କଳାକାର ବାବଦରେ କଥା ହେମା, ଉତ୍ତମ ମହାନ୍ତି। ଏଇଟା ଗୋଟେ ଅଟୋବାୟୋଗ୍ରାଫି ଟାଇପ୍ର, ତାଙ୍କର ଆତ୍ମଜୀବନୀ ବା ଜୀବନୀ ଟାଇପ୍ର ହେଇଯିବା ଏ ଭିଡ଼ିଓଟା। ଯାହା ବି ହଉ, ଇ ଉପଲକ୍ଷେ ଗୋଟେ ଜୀବନୀ ଆଜି ଆପଣମାନଙ୍କୁ ବତେଇ ନେମା ଉତ୍ତମ ମହାନ୍ତି ସାର୍ ବାବଦରେ। ଖରାପ ଅଛେ, କେଁ ବେମାରରେ ସେ ପୀଡ଼ିତ ଅଛନ୍? Liver cirrhosis. Liver cirrhosis. ତ ଲିଭର ସିରୋସିସ୍ର ଲକ୍ଷଣ ମାନେ କାଣା ଯେ ବ୍ଲଡ ପ୍ୟୁରିଫାଏ ନାଇଁ ହେଇପାରେ, ତାଙ୍କର ବ୍ଲଡ ସଫା ନାଇଁ ହେଇପାରେ। ପ୍ରୋଟିନ୍ ଯେନ୍ଟା ପ୍ରଡ୍ୟୁସ୍ କରସି, ସେ ଲିଭର ସିରୋସିସ୍ ଲାଗି ପ୍ରୋଟିନ୍ଟା ପ୍ରଡ୍ୟୁସ୍ ହେଇ ନା ପାରେ। ତାପରେ ଡାଇଜେଷ୍ଟ ଯେନ୍ଟା ଆମର ସ୍ମୁଥଲି ହେଇଯାଏସି, ଡାଇଜେଷ୍ଟ ବି ନାଇଁ ହେଇପାରେ ସେ ଲିଭର ସିରୋସିସ୍ ଲାଗି। ତାର କାଣା ଲିଡ୍ କରସି ବା କାଣା ଫାଇନାଲ ରିଜଲ୍ଟ ହେସି? ଲିଭର ଫେଲିଓର ହେଇଯିବା, ଇଣ୍ଟରନାଲ ବ୍ଲିଡ଼ିଂ ହେବା, ଇ ସବୁ ଜିନିଷ ମାନେ ହେସି। ଲିଭର ସିରୋସିସ୍ ଗୋଟେ ସାଂଘାତିକ ରୋଗ ଏ, ସେଥିରେ ସେ ପୀଡ଼ିତ ଅଛନ୍। ଆର୍ ସେ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଭୁବନେଶ୍ୱରରେ ଆଡମିଟ୍ ହେଇଥିଲେ। ପରେ ପରେ ତାହାକୁ ଯେହେତୁ ସେ ଡାକ୍ତରମାନେ ଟିକେ ଭଲ୍ ଟ୍ରିଟମେଣ୍ଟ କରି ନା ପାରିଲେ, ଆର୍ ଟିକେ ଭଲ୍ ଟ୍ରିଟମେଣ୍ଟ ଲାଗି ହରିୟାଣାର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକେ ସିଫ୍ଟ କରାଗଲା, ଏୟାରଲିଫ୍ଟିଂ କରାଗଲା। ତାକର ସ୍ତ୍ରୀ ଅପରାଜିତା ମହାନ୍ତି, ତାକର ପୁଅ ବାବୁସାନ ହିରୋ, ଆପଣମାନେ ସମସ୍ତେ ଜାନିଛନ୍, ତାକର ବହୁ ବଢ଼ିଆ ତାହାକୁ ନେଇକରି ମେଦାନ୍ତରେ ଯାଇଛନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବି ତାଙ୍କର ଦେହ ବାବଦରେ ପଚରେଇଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ସେ ଜାଗା ନିକେ ଯାଇକରି ତାଙ୍କର ଦେହ ପାହା ବୁଝିଛନ୍। ଆକ୍ଚୁଆଲି 1958 ମସିହାରେ ଜନ୍ମ ହେଇଥିଲେ ଉତ୍ତମ ମହାନ୍ତି, 23 ଡିସେମ୍ବର, କେନ? ବାରିପଦାରେ। ତାଙ୍କର ନିକ୍ ନେମ୍ ହେଲା କୁନିଆ। ଆପଣମାନେ ବହୁତ କମ୍ ବେଶୀ କରି ନା ବି ଜାନିଥିବେ, କୁନିଆ ତାଙ୍କର ନିକ୍ ନେମ୍। ତ ସେ ଫାଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିଥିଲେ, କମର୍ସ ପଢ଼ିଛନ୍ ସେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପୋଷ୍ଟ ବି ପଢ଼ିଛନ୍, ପଞ୍ଜାବରେ ବି ଯାଇକରି ରହିଛନ୍। ଫାଷ୍ଟ ତାଙ୍କର ଫିଲ୍ମ ଯେନ ସେ ଡେବ୍ୟୁ କଲେ 1977ରେ, ଅଭିମାନ। ଅଭିମାନ ଫିଲ୍ମରେ ସେ ରୋଲ୍ କରିଥିଲେ। ଆଉ ସାଧୁ ମେହେର ଯିଏକି ଡାଇରେକ୍ଟର ଥିଲେ, ରୀତା ଚାନ୍ଦ ଆକ୍ଟ୍ରେସ୍ ତାଙ୍କର ଥିଲେ। ତ ଯେତେବେଲେ ହିରୋ ବାହାରମି ବୋଲିକିରି ସେ ଫୁଲ୍ ଗେଟଅପ୍ ଫେଟଅପ୍, ସେଣ୍ଟ ଫେଣ୍ଟ ମାରିକିରି ନୂଆ ନୂଆ ଜୋସ୍ ଥିସି, ତ ହେନ୍ତା ଯେତେବେଲେ ଆସିକିରି ମୁଇଁ ହିରୋ ବାହାରମି ବୋଲିକିରି ଷ୍ଟାଇଲ୍ ଫାଇଲ୍ରେ ଆସିଲେ, ସାଧୁ ମେହେର ଡାଇରେକ୍ଟର କହିଲେ, "ଯା, ପ୍ୟାଣ୍ଟ ସାର୍ଟ ସବୁ ଖୁଲ୍, ତୋତେ ଗରିବ ପୁଅର ଚରିତ୍ର କରବାର ଅଛେ" ବୋଲେ ତାଙ୍କର ମନଟା ଫାଟି ଯାଇଥିଲା। ସେ ଯାଇଥିଲେ ଚିରାଫଟା ଧୋତି ଧୁତା, ସାର୍ଟ, ଗେଞ୍ଜି, ଗାମଛା ଧରିକିରି ଆସିଥିଲେ। ସେନ ତାଙ୍କର ରାଜନୀତି ଅଭିନେତା ଜୀବନ ଆରମ୍ଭ ହେଇଥିଲା। ତାଙ୍କର ବହୁତ ଫିଲ୍ମ ନିଝୁମ ରାତିର ସାଥୀ, ଚିହ୍ନା ଅଚିହ୍ନା, ତପସ୍ୟା, ରାମ ବଳରାମ ଏନ୍ତା ଫିଲ୍ମ ଅଛି ହିଟ୍ ହିସାବେ। 30ଟା ବଙ୍ଗାଳୀ ଫିଲ୍ମ କରିଛନ୍, ଗୋଟେ ହିନ୍ଦୀ ଫିଲ୍ମ ବି କରିଛନ୍ ଓ ପାଖାପାଖି 70-80ଟା ଓଡ଼ିଆ ଫିଲ୍ମ କରିଛନ୍। ଟୋଟାଲ 110 ଫିଲ୍ମ, 110 ଫିଲ୍ମ କରିଛନ୍। ମହାଶ୍ୱେତା ରାୟ, ଯେ କି ଓଡ଼ିଶାର ଗୋଟେ ସୁନ୍ଦର ଅଭିନେତ୍ରୀ, ଆପଣମାନେ ଜାନିଛନ୍, ତାକର ସାଙ୍ଗେ ମ୍ୟାରେଜ୍ କରବାର ପ୍ରପୋଜାଲ ଥିଲା, ପଛେ କ୍ୟାନସେଲ୍ ହେଲେ ହେଇଗଲା। ତାର୍ ପରେ ପରେ ଅସ୍ତରଙ୍ଗ ଫିଲ୍ମରେ 1942, 1982 ମସିହାରେ ଅସ୍ତରଙ୍ଗ ଫିଲ୍ମରେ ଅପରାଜିତା ମହାନ୍ତିର ସାଙ୍ଗେ ତାଙ୍କର ଫାଷ୍ଟ ଫିଲ୍ମ ହେଲା। ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାପରେ ପରେ ସେମାନେ 17 ମେ 1987ରେ ବି ବିହା କଲେ, ବିହା ହେଲେ। ଓଡ଼ିଆ ଟେଲିଭିଜନରେ ବି ସେ ବାହାରିଛନ୍, ଯେନ୍ଟାକି ପନତକାନି, ସାରା ଆକାଶ, ଉତ୍ତରଦାୟୀ। ହିନ୍ଦୀ ସିରିଏଲରେ ବି ସେ ବାହାରିଛନ୍, ପଲସ ବେଙ୍ଗାଲୀ ସିରିଏଲରେ ବି ବାହାରିଛନ୍, ବିଦେଶିନୀ ବୋହୂ। ଆଉ ଗୋଟେ କଥା କହେମି ମୁଇଁ ଲାଷ୍ଟକେ, ଆଘୋ ରବିବାର ଦିନ ଆପଣମାନେ ଯେନ୍ମାନେ ଜାଣିଛନ୍ DD national channel, ଇସବୁ ଡିସ୍ ଫିସ୍ ତ ହେତ୍କି ପ୍ରାୟ ୟୁଜ୍ ବି ନାଇଁ କରୁଥାଏ। ଗରିବ ଦୁଃଖୀ ଶ୍ରେଣୀର, ଆମେ ବି ସେ ଶ୍ରେଣୀର ଥିଲୁ। ନର୍ମାଲି ଗୋଟେ ଟିଭିଟେ ଲାଗିଥିଲା, DD national ଆସେ 12 ବଜେରୁ 3 ବଜେ ତକ୍ ହିନ୍ଦୀ ଫିଲ୍ମ। ସେଟା ଗଲେ ଗୋଟେ ସମୟ ଥିଲା ରବିବାର ଦିନ ଛୁଟି, ପଢ଼ା ମାହୋଲ, ବାକି 6 ଦିନ ପଢ଼ବେ ଆର୍ ରବିବାର ଦିନଟା ଯେନ୍ଟା ଏନ୍ଜୟ କରବେ। ଘରେ ବାସି ପଖାଲ, ଲେଥା, ଆଲୁ ଭଜା, ବାଇଗଣ ଭଜା, ଶାଗ କେନ୍ତା କରିକିରି ଖାଇବେ। ସେ ସମୟର କଥା ମୋର୍ ସୋର୍ ପଡ଼ି ଯେତେବେଲେ ଚର୍ଚ୍ଚା କରୁଛେ। ଆଉ 12ରୁ 3 ବଜେ ତକ୍ ହିନ୍ଦୀ ଫିଲ୍ମ ଲାଗେ DD ନ୍ୟାସନାଲରେ, ଆଉ 3ରୁ 6 ବଜେ ତକ୍ ଓଡ଼ିଆ ଫିଲ୍ମ। ଆଉ ମୋର୍ ଠିକ୍ ମନେ ଅଛେ, ପ୍ରାୟ ରବିବାର ଉତ୍ତମ ମହାନ୍ତିଙ୍କର ଫିଲ୍ମ ମାନେ ଆସେ, ବିଜୟ ମହାନ୍ତି ସାର୍ଙ୍କର, ମିହିର ଦାସଙ୍କର, ଅନୁଭବଙ୍କର ପଛା ପଛା ଆସିଛେ, ସିଦ୍ଧାନ୍ତଙ୍କର ବି ଆସେ। ଆର୍ ବହୁତ ମଜା ଲାଗେ, ସେଟା ଗୋଟେ ସମୟ ଥିଲା। ଆର୍ କେନ୍ ମାନେ ସେ ସମୟକେ ଏନ୍ଜୟ କରିଛନ୍, ନିଶ୍ଚୟ କମେଣ୍ଟ କରିକିରି ବତଉନ୍। ଆଜି ତ ଫିଲ୍ମ ମାନେ ଡେଲି ପ୍ରତିଦିନ ଚାଲିଛେ, କାଁ କାଁ ଷ୍ଟାର ଗୋଲ୍ଡ, କାଁ କାଁ ମ୍ୟାକ୍ସ ଚ୍ୟାନେଲ୍ ମାନଙ୍କୁ। ମୋର୍ ଫିଲ୍ମ ଉପରେ ଟିକେ ଇଣ୍ଟରେଷ୍ଟ ନାଇଁ, ମୁଁ ନାଇଁ କହିପାରେ। ଆପଣମାନେ ଇହାଦେ ବି ଫିଲ୍ମ ଦେଖିଲେ ଲାଗିଛେ, ହଟଷ୍ଟାରରେ ବି ଲାଗିଛେ, ନେଟଫ୍ଲିକ୍ସରେ ବି ଅଛେ ଫିଲ୍ମ ମାନେ, ୟୁଟ୍ୟୁବରେ ବି ଅଛେ। କିନ୍ତୁ ଆପଣମାନେ କେତେ ଜଣ ହେନ୍ତା ଇଣ୍ଟରେଷ୍ଟରେ ଦେଖୁଛନ୍, ଆଗ ଯେନ୍ ରବିବାର ଦିନର ମଜା ମିଲୁଥିଲା? ନିଶ୍ଚୟ କମେଣ୍ଟ କରି ବତାବେ। ସେ ଗୋଟେ ହୀରା ଆମର ଓଡ଼ିଶାର ଲାଗି, ଆମର ଫିଲ୍ମ ହିରୋ ଇଣ୍ଡଷ୍ଟ୍ରିର ଲାଗି ସେ ଗୋଟେ। ଆଉ ହଁ, ଉତ୍ତମ ମହାନ୍ତିଙ୍କର ଇଟା ଗୋଟେ ଖାସିୟତ ହେ, ସେ ସବୁ ଚରିତ୍ରକେ ନିଖୁଣ ହିସାବେ କରିନେବେ। କେତେବେଲେ ପୁଲିସ ବାହାରବେ, କେତେବେଲେ ଗୁଣ୍ଡା ବାହାରବେ, ଚୋର ବାହାରବେ, କେତେବେଲେ ଭିକାରୀ ହେଇକରି ଭିକ୍ ମାଗବେ, କେତେବେଲେ ପେସେଣ୍ଟ ହେଇଯିବେ, କେତେବେଲେ ବାପା ଚରିତ୍ର। ଓହ ମାଇ ଗଡ୍, କାଣା ସେ ଭର୍ସାଟାଇଲ୍ ଆକ୍ଟର! ଭଗବାନଙ୍କର ଆଶୀର୍ବାଦ ହେ, ହେନ୍ତା କଳାକାର ସହଜେ ନାଇଁ ମିଲନ୍। କିଏ ଗୋଟେ ଭିଲିଆନ କରିପାରବା କିମ୍ବା ହିରୋ କରିପାରବା, କିନ୍ତୁ ସବୁ ଚରିତ୍ରକେ ନିଖୁଣ ହିସାବେ କରବାଟା ଗୋଟେ ଭଗବାନ ଗଡ୍ ଗିଫ୍ଟ ହେ। ତ ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।